ଆଜି ବିଧାନସଭାର ଚିତ୍ର ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଏକ ପ୍ରକାର ହାତାହାତି ଭଳି ସ୍ଥିତି ଦେଖିବାକୁ ମିଳୁଛି ଶାସକ ଏବଂ ବିରୋଧୀଙ୍କ ଭିତରେ। ବିଧାନସଭା ଭଳି ପବିତ୍ର ଗୃହର ଇଏ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରାଯାଇଛି। ୟାର ଭିତରେ ବଡ଼ ସୂଚନା ଆପଣଙ୍କ ସାମ୍ନାରେ ଆମେ ଚାରୋଟି ଦୃଶ୍ୟ ରଖୁଛୁ ଏବଂ କହିବା ପାଇଁ ଚାହିଁବୁ କି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ଗୃହରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଗୃହ ଭିତରେ ଶାସକ ବିରୋଧୀ ଧସ୍ତାଧସ୍ତି ହୋଇଛନ୍ତି, ପରସ୍ପର ମଧ୍ୟରେ ଠେଲାପେଲାରୁ ହାତାହାତି ହୋଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ, ବିଜେଡି ଜୟନାରାୟଣଙ୍କର ମନ୍ତବ୍ୟ ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲେ। କଂଗ୍ରେସ ବିଧାୟକ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ। ତଳେ ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧରେ ନାରାବାଜି କରୁଥିଲେ ଅନ୍ୟ ବିଧାୟକମାନେ। ଏହାପରେ କିଛି ବିଧାୟକ ରିପୋର୍ଟରଙ୍କର ଟେବୁଲ ଉପରକୁ ଚଢ଼ିଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରବଳ ହଟ୍ଟଗୋଳ ହଙ୍ଗାମା ଭିତରେ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଉତ୍ତର ରଖୁଥିଲେ। ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରୁଥିବା ବିରୋଧୀ ବିଧାୟକ ମନ୍ତ୍ରୀଙ୍କ ପାଖକୁ ମାଡ଼ି ଯାଇଥିଲେ। ମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ଅଡ଼ି ବସିଥିଲେ। ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଉଦ୍ୟମ କରିବା ବେଳେ ବିରୋଧ କରିଥିଲେ ବିଜେପି ବିଧାୟକ। ସେ ସମୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଧସ୍ତାଧସ୍ତି ହୋଇଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଶାସକ ଓ ବିରୋଧୀଙ୍କ ଭିତରେ ଠେଲାପେଲା। ପ୍ରବଳ ହଙ୍ଗାମା ଭିତରେ ସ୍ୱାଭାବିକ ଭାବରେ ଗୃହ ଚାଲି ନ ପାରିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ମନ୍ତ୍ରୀ ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଭିତରେ ଏକ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଦୁର୍ଭାଗ୍ୟଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ହାତାହାତି ମଧ୍ୟ ହୋଇଥିଲେ। ତେବେ ଏ ନେଇ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବେ ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ, ଆପଣ ହାତ ଯୋଡ଼ି ମଧ୍ୟ ନିବେଦନ କରୁଥିଲେ କଂଗ୍ରେସର ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତିଙ୍କୁ। ତାର ପରବର୍ତ୍ତୀ ସମୟରେ ହାତାହାତି ଏବଂ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ତାର କାରଣ କ'ଣ ରହିଥିଲା?
ଦେଖନ୍ତୁ, ସ୍ପଷ୍ଟ ଭାବରେ ମୁଁ ଏହା କହିବାକୁ ଚାହୁଁଛି, ଏ ଗୃହର ମର୍ଯ୍ୟାଦା ନଷ୍ଟ ହେଉଛି। ଏ ପବିତ୍ର ଗୃହ, ଏ ପବିତ୍ର ଗୃହରେ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛନ୍ତି, ଏ ଶୋଭନୀୟ ନୁହେଁ। ଆପଣମାନେ ଦେଖିବାକୁ ଯେଉଁ ମା ନାରୀର କଥା କହୁଛନ୍ତି, ମହା ଯେଉଁ ଜଣେ ସମ୍ମାନୀୟ ଯେଉଁ ମାନନୀୟ ସ୍ପିକର ମହାଶୟ ଅଛନ୍ତି, ସେ ଜଣେ ମଧ୍ୟ ମହିଳା ମା ମଧ୍ୟ, ତାକୁ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛନ୍ତି, ଏ ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ଘୃଣ୍ୟ କଥା ମଧ୍ୟ। ଯେଉଁ ମାଆର କଥା, ନାରୀର କଥା ଉଠାଉଛନ୍ତି, ସେ ଏହା କ'ଣ ତାଙ୍କ ସମ୍ମାନ? ତାପରେ ଯେଉଁଭଳି ଭାବରେ ସମ୍ବିଧାନ ବିରୋଧୀ, ମାନନୀୟ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଉତ୍ତର ରଖୁଛୁ। ଆଉ ଗୃହର ସମସ୍ତ ଲୋକ, ଏ ସମସ୍ତ ବିଧାୟକମାନେ ମଧ୍ୟ ଏଇ ଆକୁ ଶୁଣିବା ଉଚିତ ଏବଂ ସାରା ଓଡ଼ିଶାର କଥା ଅଛି, ରାସ୍ତାର କଥା କୁହନ୍ତୁ, ପାନୀୟର କଥା କୁହନ୍ତୁ ବା ଡେଭଲପମେଣ୍ଟର କଥା ଅଛି। ଏଠି ଆମେ ଗୃହକୁ ଲୋକମାନଙ୍କୁ ଆମକୁ କାହିଁକି ପଠେଇଛନ୍ତି? ଜନତା ଜନାର୍ଦ୍ଦନଙ୍କର ଦୁଃଖର ବିଷୟ, ତାଙ୍କର ଆବଶ୍ୟକତାର ବିଷୟକୁ ଆମେ ଏଠି ଚର୍ଚ୍ଚା
ଆମେ ଦେଖୁଥିଲୁ, ଭିଜୁଆଲ ଦେଖୁଥିଲୁ, ହାତ ଯୋଡ଼ି ଆପଣ ଅନୁରୋଧ କରୁଥିଲେ ବରିଷ୍ଠ ସଦସ୍ୟଙ୍କୁ।
ପରେ ମଧ୍ୟ ସମ୍ବିଧାନର ବିରୋଧୀ କାମ ଆପଣ କରନ୍ତୁ ନାହିଁ। ଆପଣ ଜଣେ ସିନିୟର ଅଛନ୍ତି ବିଧାୟକ, ଆପଣ ଏଭଳିଆ ଆଚରଣ ଆପଣଙ୍କୁ ଭଲ ଲାଗୁନାହିଁ, ଆପଣ ଟିକେ ଦୟାକରି ଯାଆନ୍ତୁ, ମୋତେ ମୋର କାମ କରିବାକୁ ଦିଅନ୍ତୁ କହିଲା ପରେ ମଧ୍ୟ ସେ ମାଇକ୍ରୋଫୋନକୁ ଯେଉଁଭଳି ଭାବରେ ଛଡ଼େଇଲେ, ଯେଉଁଭଳି ଭାବରେ ଆଚରଣ କଲେ, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା, ଇଏ ନିନ୍ଦନୀୟ କଥା।
ତେବେ ଏ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ସେ ଅଭିଯୋଗ କରୁଛନ୍ତି ବିଜେପିର ସଦସ୍ୟମାନେ ହିଁ ହାତାହାତି କରିଥିଲେ।
ନାଇଁ, ସେ ଗୃହର କ୍ୟାମେରା ମଧ୍ୟ କଏଦ କରିଛି ଆଉ ସବୁ ଦେଖିଛି। ସେ ଯେଉଁଭଳି କଲେ, ଇଏ କ'ଣ ସମ୍ବିଧାନର ବିରୋଧୀ ଥିଲାନି କି? ଇଏ କ'ଣ ସମ୍ବିଧାନର ସମ୍ମତ ଥିଲା କି? ଯେଉଁଭଳି ଆସି ସେ ଜଣେ ମନ୍ତ୍ରୀଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପରେ, ପ୍ରଶ୍ନର ଉତ୍ତର ରଖିବା ପରେ ସେ ବିରୋଧ କରୁଥିଲେ, ସେଟା କ'ଣ ଯୁକ୍ତିଯୁକ୍ତ ଥିଲା କି?
କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହୁଛି, ଆପଣ ଡିମାଣ୍ଡ କରିବେ?
ଇଏ ନିଶ୍ଚିତ ଭାବରେ ଗୃହର ଅଧ୍ୟକ୍ଷ ଉପରେ ବିଚାର ନେବେ।
ତ ନିଶ୍ଚିତ ରୂପରେ କ'ଣ ରହିବ ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କର ନିର୍ଦ୍ଦେଶ କିମ୍ବା କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କର ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।